ଦୁଇଟି ଘଟଣାରେ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କେମିତି ଦେଖୁଛନ୍ତି ଏବଂ ଆଜି କଥା ଯଦି କହିବା, ସାଲିଆ ସାହିର ଘଟଣା କଥା, କ'ଣ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ରହିଛି ବା ତଦନ୍ତ ରହିଛି ଏ ଦିଗରେ?
ବିଲକୁଲ, ସାଲିଆ ସାହି ଘଟଣାରେ ବର୍ତ୍ତମାନ ସ୍ୱାମୀକୁ ଅଟକ ରଖିଛି ପୋଲିସ। ଯେହେତୁ ସ୍ୱାମୀ ହତ୍ୟାକାଣ୍ଡ ଭିଆଇବା ପରେ ଘଟଣାସ୍ଥଳରେ ହିଁ ରହିଥିଲା, ଯେହେତୁ ଆଦିବାସୀ ଲୋକଟି ରହିଛି, ତାଙ୍କର ପାରିବାରିକ କଳହକୁ କେନ୍ଦ୍ର କରି ହିଁ ହତ୍ୟାକାଣ୍ଡ ହୋଇଥିବା ଯାହା ସୂଚନା ମିଳୁଛି। ତେଣୁ ପୋଲିସ ସ୍ୱାମୀକୁ ଅଟକ ରଖିଛି ଥାନାରେ ଏବଂ ତା ସ୍ତ୍ରୀ ଯିଏ ରହିଛି ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି କ୍ୟାପିଟାଲ ହସ୍ପିଟାଲକୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, 2 ଦିନରେ ଦୁଇଟା ହତ୍ୟାକାଣ୍ଡ କମିଶନରେଟ୍ ପୋଲିସ ପାଇଁ ନିହାତି ବଡ଼ ଚ୍ୟାଲେଞ୍ଜ। ଅପରାଧକୁ ରୋକିବା ପାଇଁ ଯେଉଁ ଯେଉଁ ପନ୍ଥା ଆପଣାଉଛି ଦିନକୁ ଦିନ କମିଶନରେଟ୍ ପୋଲିସ, ସେସବୁ କିଛି କାମ କରୁନାହିଁ, ବରଂ ହତ୍ୟାକାଣ୍ଡ ଏବଂ ଅପରାଧ ବଢ଼ିବାର ଲାଗିଛି, ଯାହା ସ୍ପଷ୍ଟ ହେଉଛି। ଏବଂ ଗତକାଲିର ମୁଣ୍ଡ ବିହୀନ ମୃତଦେହ, ମହିଳାଙ୍କ ମୃତଦେହ ଘଟଣାରେ ଏ ପର୍ଯ୍ୟନ୍ତ ମୁଣ୍ଡ କେଉଁଠି ତାହାର କୌଣସି ପ୍ରକାର ଟେର ପାଇନି କମିଶନରେଟ୍ ପୋଲିସ। ଏବଂ ସନ୍ଦେହ ଘରରେ ଏ ହେଉଛି ଓଡ଼ିଶା ବାୟୋଟେକ୍ ପାର୍କ, ଯେଉଁଠି ଗତକାଲି ସନ୍ଧାନୀ କୁକୁର ଆସି ଶେଷରେ ପହଞ୍ଚିଥିଲା ଏବଂ ସେଇଠି ହିଁ କୁକୁର ବୁଲିବା ଆରମ୍ଭ କରିଥିଲା। ଯେଉଁ ଘଟଣାସ୍ଥଳ ଯେଉଁଠି ରହିଛି, ଯେଉଁଠୁ ମୃତ ଶରୀର ପଡ଼ି ରହିଥିଲା, ସେଇଠୁ 500 ମିଟର ଦୂର ଏ ହେଉଛି ସେଇ ଓଡ଼ିଶା ବାୟୋଟେକ୍ ପାର୍କ। ଏବଂ ଓଡ଼ିଶା ବାୟୋଟେକ୍ ପାର୍କରେ ଏଥିପାଇଁ ସନ୍ଦେହ ଘନୀଭୂତ ହୋଇଥିଲା, ପୁରା ଜଙ୍ଗଲ ଅଞ୍ଚଳ ରହିଛି ଏବଂ ଏଇଠି ମୁଣ୍ଡ ପଡ଼ିଥିବାର ଯାହା ଆଶଙ୍କା କରାଯାଉଛି, ସନ୍ଦେହ କରାଯାଉଛି। ଏବଂ ଏଇଠି କୁକୁର ଶେଷରେ ଆସି ଏଇଠି ହିଁ ଅଟକିଥିଲା। ଏଇଠି ପୋଲିସ ପହଞ୍ଚିଛି ଏବଂ ଏଇ ଯେଉଁ କଲୋନୀ ଦେଖୁଛନ୍ତି, ଲେବର କଲୋନୀ ଦେଖୁଛନ୍ତି, ଏଇ ଲେବର କଲୋନୀକୁ ଗୋଟି ଗୋଟିଏ କରି ରୁମ୍ ଭିତରେ ପଶୁଛି ଏବଂ ଯେଉଁଠି କାଳେ ଏ ଘର ଭିତରେ କୌଣସି ମୁଣ୍ଡ ଥିବ ବୋଲି ଯାହା ସନ୍ଦେହ କରାଯାଉଛି। କୋଉଠି ନା କୋଉଠି ଯେହେତୁ ବଡ଼ ଏରିଆ ରହିଛି, ବଡ଼ କଲୋନୀ ରହିଛି, ସେ କଲୋନୀ ଭିତରେ ଶ୍ରମିକମାନେ ରହୁଛନ୍ତି, ହୁଏତ ଏ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ମଧ୍ୟ ସନ୍ଦେହ ଆସୁଥିଲା। ଏ ଭିତରେ ଦେଖୁଛନ୍ତି ଆପଣ ଦୃଶ୍ୟ, ପ୍ରତିଟି ରୁମ୍ ଭିତରକୁ ପୋଲିସ ତନାଘନା କରୁଛି, ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଚନ୍ଦକା ପୋଲିସ ପହଞ୍ଚି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଛୁରୀ ଯେଉଁଭଳି ଥିଲା, ଏଇ କଲୋନୀରୁ ମଧ୍ୟ ସେଇଭଳି ଏକ ଛୁରୀକୁ ଜବତ କରିଛି ପୋଲିସ। ଏବଂ ବର୍ତ୍ତମାନ ସମସ୍ତଙ୍କ ଭିତରେ ସନ୍ଦେହ, ହୁଏତ ମୁଣ୍ଡ ଏଇ ଅଞ୍ଚଳରେ ପଡ଼ିଥାଇପାରେ ଏବଂ ଏଇଠୁ ମୁଣ୍ଡ ମିଳିପାରେ। ଆପଣ ଦେଖୁଛନ୍ତି, ପ୍ରତିଟି ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ଏବଂ ବଡ଼ କଥା ହେଉଛି, ଯେ ପର୍ଯ୍ୟନ୍ତ ମୁଣ୍ଡ ମିଳିନାହିଁ ସେ ପର୍ଯ୍ୟନ୍ତ ମୁଣ୍ଡ ନ ମିଳିଲେ ହିଁ ମହିଳାଙ୍କ ପରିଚୟ ମିଳିପାରିବ ନାହିଁ। ମହିଳାଙ୍କ ପରିଚୟ ନ ମିଳିଲେ ଅଭିଯୁକ୍ତଙ୍କୁ ଧରିବା ମଧ୍ୟ ବଡ଼ କଠିନ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ମୁଣ୍ଡ ମିଳିବା ନିହାତି ଦରକାର ଆଉ କମିଶନର ପୋଲିସକୁ କେତେବେଳେ ମୁଣ୍ଡ ମିଳେ ତାହା ହିଁ ବଡ଼ ଚ୍ୟାଲେଞ୍ଜ। ସେଇ ଜିନିଷକୁ ବର୍ତ୍ତମାନ ଖୋଜା ଅର୍ଚା ଚାଲିଛି ଜୋରଦାର। ଗତକାଲି ରାତି ତମାମ ପ୍ରୟାସ ହୋଇଥିଲା, ସାଇଣ୍ଟିଫିକ୍ ଟିମ୍ ବିଭିନ୍ନ ସ୍ଥାନ ଚଢ଼ାଉ କରିଥିଲା ଏବଂ କୁହାଯାଉଛି ଯେ ଏଠି ମୃତଦେହ ପଡ଼ିଥିବା ବେଳେ ମୁଣ୍ଡକୁ ଯେଉଁମାନେ ହତ୍ୟାକାରୀ ରହିଛନ୍ତି ସେମାନେ ଅନ୍ୟତ୍ର କେଉଁଠି ଦୂର ଜାଗାରେ ପକାଇଥାଇ ପାରନ୍ତି, କିନ୍ତୁ ସେମିତି କୌଣସି ସୁରାକ ମିଳିନଥିଲା। ସନ୍ଧାନୀ କୁକୁରକୁ ଯେତେବେଳେ ଯାଞ୍ଚ କରିଥିଲା ସେତେବେଳେ ଏହି ଅଞ୍ଚଳରେ ହିଁ ଆସିକି ସେ ଅଟକିଥିଲା। ତେଣୁ ଏ କଲୋନୀ ଉପରେ ସନ୍ଦେହ ଆସୁଛି। ଏ କଲୋନୀ ଭିତରେ ଯେହେତୁ ଲମ୍ବା ଏରିଆ, ବଡ଼ ବିସ୍ତୀର୍ଣ୍ଣ ଅଞ୍ଚଳ ରହିଛି, ଜଙ୍ଗଲ ଅଞ୍ଚଳ ରହିଛି, ତା ସହିତ ଏଠି ଯେଉଁ ଭ୍ୟାକ୍ସିନ୍ ନିର୍ମାଣ ପାଇଁ ଓଡ଼ିଶା ବାୟୋଟେକ୍ ପାର୍କରେ ହିଁ କାର୍ଯ୍ୟ ଚାଲିଛି, କନଷ୍ଟ୍ରକ୍ସନ କାମ ବର୍ତ୍ତମାନ କଣ୍ଟିନ୍ୟୁଇଂ ପ୍ରୋସେସରେ ରହିଛି, ସେଇଟା ଗୋଟେ ବଡ଼ ବ୍ୟବସ୍ଥା ଯେ ଏଇ ଅଞ୍ଚଳରେ ହିଁ ହୁଏତ ମୁଣ୍ଡ ଥାଇପାରେ।
ଅତୁଲ୍ୟ, ବର୍ତ୍ତମାନ ତଦନ୍ତ ତ କରାଯାଉଛି ଏବଂ ମୁଣ୍ଡବିହୀନ ମୃତଦେହର ବର୍ତ୍ତମାନ ମୁଣ୍ଡ ଖୋଜାଯାଉଛି, ଯାହା ଆପଣ ଚିତ୍ର ଦେଖାଉଛନ୍ତି। ପୋଲିସ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ପୂର୍ବରୁ ଅତୁଲ୍ୟ, ଯୋଉ ଛୁରୀ କଥା କହିବା, ଯୋଉ ଗ୍ଲୋଭ୍ସ କଥା କହିବା, ସେଗୁଡ଼ିକ ମଦ ବୋତଲ କଥା କହିବା, ସାଇଣ୍ଟିଫିକ ଟିମ୍ ସାମ୍ପଲ କଲେକ୍ଟ କରିଥିଲେ, ତାକୁ ନେଇକି କିଛି ଅନୁସନ୍ଧାନ ବା ତାକୁ ନେଇକି କିଛି ସୁରାଗ ମିଳୁଛି କି, ଟେର ପାଉଛି କି ପୋଲିସ?
ଦେଖନ୍ତୁ, ଏଥିପାଇଁ କୁହାଯାଇପାରେ ହତ୍ୟାରେ ବ୍ୟବହୃତ ହୋଇଥିବା ଛୁରୀ ଏଥିପାଇଁ କୁହାଯାଏ, ସେ ଛୁରୀରେ ରକ୍ତ ଲାଗିଥିଲା ଏବଂ ଘଟଣାସ୍ଥଳର ଯେଉଁ ଜଙ୍ଗଲ ରହିଛି ତାରି ପାଖରୁ ହିଁ ମାତ୍ର 10 ଫୁଟ ଦୂରରେ ହିଁ ହୁଏତ ହତ୍ୟା କରିବା ପରେ ଛୁରୀଟିକୁ ଜଙ୍ଗଲ ଭିତରେ ଫୋପାଡ଼ି ଥାଇପାରନ୍ତି। ସେ ଛୁରୀକୁ ମିଳିଥିଲା ଏବଂ ସେ ଛୁରୀ ଗ୍ଲୋଭ୍ସ ପିନ୍ଧିକି ଯେହେତୁ ହତ୍ୟାକାରୀ ପୁରା ଯୋଜନାବଦ୍ଧ ଭାବରେ ଆସିଥିଲେ, ପ୍ରି ପ୍ଲାନ୍ଡ ୱେରେ ହିଁ ମର୍ଡର କରାଯାଇଛି ବୋଲି କୁହାଯାଇପାରେ। ଗ୍ଲୋଭ୍ସ ପିନ୍ଧି ହତ୍ୟାକାଣ୍ଡ ଭିଆଯାଇଥିଲା। ତେଣୁ ସେଥିପାଇଁ ହୁଏତ ସେ ଗ୍ଲୋଭ୍ସ ଏବଂ ଛୁରୀକୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଜବତ କରିଛି, ତାକୁ ଲ୍ୟାବକୁ ପଠାଯାଇଛି। ହୁଏତ ସେଥିରୁ କିଛି ଯେଉଁମାନେ ଆଣ୍ଟିସୋସିଆଲ ରହିଛନ୍ତି, କ୍ରିମିନାଲ ରହିଛନ୍ତି, ତାଙ୍କର କିଛି ଲିଙ୍କ ମିଳିପାରେ। ଏବଂ କିନ୍ତୁ ପ୍ରଥମ କଥା ହେଉଛି ଯେ ସେ ମହିଳାଙ୍କ ପରିଚୟ ହିଁ ବଡ଼ କଥା। ମହିଳାଙ୍କ ପରିଚୟର ଆବଶ୍ୟକତା ବଡ଼ ରହିଛି। ତେଣୁ ସେଇଟା ହିଁ ଚ୍ୟାଲେଞ୍ଜ ଯେ ମହିଳା କିଏ, ସେ ମହିଳା ଜଣକ କିଏ, କେଉଁଠୁ ଆସିଲେ ଏବଂ ହତ୍ୟାକାଣ୍ଡ ପଛରେ କାରଣ କ'ଣ। ଦୁଇ ତିନିଟା ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି। ଗୋଟିଏ ତାର ଶରୀରରେ ଥିବା ଟ୍ୟାଟୁକୁ ନେଇକି ଯେତେବେଳେ ଚାରିଆଡ଼େ ପାଖାପାଖି ଦୁଇଟି ଜୋନ୍ର 7ଟି ଥାନାକୁ ଖବର ଦିଆଯାଇଥିଲା ଏବଂ ପାଖାପାଖି କିଛି ମିସିଂ କେସ୍ ହୋଇଛି କି, ଯଦି ମିସିଂ କେସ୍ ମହିଳା କିଛି ନିଖୋଜ ଥିବେ, ସେ ଦିଗରେ ମଧ୍ୟ ତଦନ୍ତ ହୋଇପାରେ ଏବେ। କିନ୍ତୁ ସେ ଦିଗରେ ମଧ୍ୟ କୌଣସି ପ୍ରକାର ତଥ୍ୟ ସୁରାଗ ଗତକାଲି ବର୍ତ୍ତମାନ ପାଖାପାଖି 28 ଘଣ୍ଟା ବିତିଗଲାଣି, କିନ୍ତୁ କୌଣସି ପ୍ରକାର ସେ ଦିଗକୁ ନେଇ କୌଣସି ପ୍ରକାର ସୁରାଗ ମିଳିପାରି ନାହିଁ। ଅନ୍ୟପଟେ ଯେଉଁ ଯଦି କହିବା ଯେଉଁ ଦୁଷ୍କର୍ମର ଗୋଟେ ଅଭିଯୋଗ ରହୁଛି, ଯେହେତୁ ଜଙ୍ଗଲ ଅଞ୍ଚଳ ରହିଛି, ଅନ୍ଧାର ଥିଲା, ଜନଶୂନ୍ୟ ଅଞ୍ଚଳ ଥିଲା, ତେଣୁ ସେ ଦିଗକୁ ନେଇକି ମଧ୍ୟ ହୁଏତ ଦୁଷ୍କର୍ମ ପାଇଁ କିଏ ଆଣିଥାଇପାରେ, ଦୁଷ୍କର୍ମ ଆଶଙ୍କା କରି ତାକୁ ମଧ୍ୟ ସନ୍ଦେହ ଘେରକୁ ଅଣାଯାଇଥିଲା ଏବଂ ତାକୁ ମଧ୍ୟ ସେ ଦିଗରେ ମଧ୍ୟ ପୋଲିସ ଯାଞ୍ଚ କରୁଛି। କିନ୍ତୁ ଯେହେତୁ ପ୍ରଥମେ ପରିଚୟ ମିଳିବା ଦରକାର, ଆବଶ୍ୟକତା ରହିଛି, ସେ ପରିଚୟ ମିଳିପାରୁନାହିଁ। ସେଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି କମିଶନରେଟ୍ ପୋଲିସ ପାଇଁ। ତାର କୌଣସି ପ୍ରକାର ଟେର ପାଉନି ବର୍ତ୍ତମାନ ସୁଦ୍ଧା ପୋଲିସ। ସେଇଟାକୁ ଫୋକସ୍ କରାଯାଉଛି, ପ୍ରଥମେ ତାକୁ ହିଁ ଫୋକସ୍ କରାଯାଉଛି। ଯେତେବେଳେ ସେ ହୁଏତ ମୁଣ୍ଡ ମିଳିପାରେ, ତାପରେ ହିଁ ସ୍ପଷ୍ଟ ଜଣାପଡ଼ିଯିବ ଯେ ଘଟଣା ପଛରେ କାରଣ କ'ଣ।
ସାଇଣ୍ଟିଫିକ ଟିମ୍ ପହଞ୍ଚିଲେ, ସାମ୍ପଲ କଲେକ୍ଟ କଲେ ଏବଂ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଯଦିଓ ପରିଚୟ ମିଳିପାରୁନାହିଁ ଏବଂ ବର୍ତ୍ତମାନ ବି ତଦନ୍ତ ଚାଲିଛି, ତନ୍ନ ତନ୍ନ କରି ପୋଲିସ ଯାଞ୍ଚ କରୁଛି।
କିନ୍ତୁ ହୁଏତ ଯେଉଁମାନେ ଅପରାଧୀ ରହିଛନ୍ତି।
କେମିତି ଦେଖୁଛନ୍ତି ତଦନ୍ତର ଦିଗକୁ? ପରବର୍ତ୍ତୀ ସମୟରେ କ'ଣ ପନ୍ଥା ଆପଣେଇବ ପୋଲିସ ଏହି ପୁରା ରହସ୍ୟ ଉପରୁ ପରଦା ହଟାଇବା ପାଇଁ? କ'ଣ କହୁଛନ୍ତି ପୋଲିସ ଅଧିକାରୀ ଏ ନେଇକି?
ବିଲକୁଲ, ପ୍ରାଥମିକ ତଦନ୍ତର ଯେଉଁ ଯେଉଁ ପନ୍ଥା ଆପଣେଇବା କଥା ପୋଲିସ ସମସ୍ତ ପନ୍ଥା ଆପଣେଇ ସାରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚନ୍ତି, ଘଟଣାସ୍ଥଳ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି ଏବଂ ମହିଳାଙ୍କ ଶରୀରରେ ଯେଉଁ ଯେଉଁ ଆଘାତ ହୋଇଛି, ଯେଉଁ ଯେଉଁ ସ୍ଥାନରେ ଚିହ୍ନ ରହିଛି, ତାଙ୍କ ବେକ କିଭଳି କଟା, ସେସବୁକୁ ନେଇକି ମଧ୍ୟ ଲାବ୍ ରିପୋର୍ଟକୁ ପଠାଇଛି। ଯେଉଁ ସାମଗ୍ରୀ ଜବତ ହୋଇଛି ତାକୁ ଯାଞ୍ଚ କରିଛି। ତାପରେ ପରେ ଡଗ୍ ସ୍କ୍ୱାଡ୍ ପହଞ୍ଚିଲା, ସନ୍ଧାନୀ କୁକୁର ପହଞ୍ଚି ଉକ୍ତ ଅଞ୍ଚଳକୁ ପୁରା ଛାନଭିନ କଲା। ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ଦିଗ ପାଖାପାଖିର ଯେଉଁ ସିସିଟିଭି କ୍ୟାମେରା ରହିଛି, ଏଇ ଅଞ୍ଚଳକୁ ଯେଉଁ ସିସିଟିଭିରେ ଯେଉଁ କାର୍ ପ୍ରବେଶ କରିଥିବ କି ଗାଡ଼ି ପ୍ରବେଶ କରିଥିବ, ଅଜଣା ଗାଡ଼ି, ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଇଛି, ସେକୁ ମଧ୍ୟ ଯାଞ୍ଚ କରାଗଲା, କିନ୍ତୁ ସେଥିରୁ ମଧ୍ୟ କୌଣସି ପ୍ରକାର ସୁରାଗ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ଆମେ, ପୁରା ପୋଲିସର ହାତ ଖାଲି ରହିଛି। ଏବଂ ବଡ଼ କଥା ହେଉଛି ଯେ ଯେପର୍ଯ୍ୟନ୍ତ କଥା ପଡ଼ିଛି, ଯେପର୍ଯ୍ୟନ୍ତ ପୋଲିସକୁ କୌଣସି ଟିକେ ଅଭିଯୁକ୍ତ କିମ୍ବା ସେ ମହିଳାଙ୍କ ପରିଚୟର ସୁରାଗ ମିଳିବ, ତାପରେ ହିଁ ହୁଏତ ପୋଲିସ ଆଉ ଗୋଟେ ପାଦକୁ ଆଗକୁ ଯିବ। ବର୍ତ୍ତମାନ ଯେଉଁଠି ପୋଲିସ ଅଟକିଛି ସେଇଠି ହିଁ ଅଟକିଛି, କୌଣସି ପ୍ରକାର ହାତକୁ ଲାଗିପାରୁନି ସୁରାଗ ଯେଉଁ ଆଧାରରେ ସେ ମହିଳାଙ୍କୁ ଚିହ୍ନଟ କରାଯିବ। ଅନ୍ୟପଟେ ଯେଉଁ ଯେଉଁ ଅଞ୍ଚଳରେ ନିଖୋଜ ମହିଳା ରହିଛନ୍ତି, 35ରୁ 40 ବର୍ଷର ମହିଳା ଯିଏ ନିଖୋଜ ରହିଛନ୍ତି, ସେ ନିଖୋଜ ମହିଳାଙ୍କର ତଥ୍ୟ ସନ୍ଧାନ କରୁଛି ପୋଲିସ। ହୁଏତ ରାଜ୍ୟ ବାହାରୁ କିମ୍ବା ସହର ବାହାରୁ କିଛି ଲୋକଙ୍କୁ ମଧ୍ୟ ଆସିଥାଇ ପାରନ୍ତି ଏବଂ ବାହାରୁ ମହିଳାଙ୍କୁ ହତ୍ୟା କରି ଏଠିକି ଅଣାଯାଇଥାଇପାରେ, ଏମିତି ମଧ୍ୟ ଗୋଟେ କଥା ପ୍ରଶ୍ନ ଉଠୁଛି କମିଶନରେଟ୍ ପୋଲିସକୁ। ସେ ଦିଗକୁ ନେଇ ମଧ୍ୟ ପ୍ରଥମେ ତଦନ୍ତ କରୁଛି। ଯେହେତୁ ଯଦି ମିସିଂ କେସ୍ ହୋଇଥାଏ, ନିଖୋଜ ହୋଇଥାଇପାରେ, ସେ ମହିଳା ଜଣଙ୍କୁ ମଧ୍ୟ ତାର କିଛି ଚିହ୍ନଟ ଜଣାପଡ଼ିପାରେ, ସେ ଦିଗକୁ ନେଇ ମଧ୍ୟ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରା ଅନ୍ଧାରରେ ବାଡ଼ି ବୁଲାଇଲା ଭଳିଆ ବର୍ତ୍ତମାନ କାର୍ଯ୍ୟ ଚାଲିଛି, ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତ ପୋଲିସର ପୁରା ଫୋକସ୍ ରହିଥିଲା ମହିଳାଙ୍କୁ ଚିହ୍ନଟ କରିବା ପାଇଁ।
ଅତୁଲ୍ୟ, ଏବେ ଯୋଉ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, କିଏ କିଏ ବର୍ତ୍ତମାନ ତଦନ୍ତ କରୁଛନ୍ତି ବା କେଉଁ କେଉଁ ସ୍ତରରେ ବର୍ତ୍ତମାନ ତଦନ୍ତ କରାଯାଉଛି?
ବର୍ତ୍ତମାନ ସୁଦ୍ଧା ମଧ୍ୟ ମହିଳାଙ୍କୁ ଚିହ୍ନଟ ହୋଇପାରୁନି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ କିଭଳି ଭାବରେ। ଦେଖନ୍ତୁ, ଏବେ ବର୍ତ୍ତମାନ ଅତିରିକ୍ତ ଡିସିପି ଆସି ପହଞ୍ଚିଛନ୍ତି। ଅତିରିକ୍ତ ଡିସିପି ସମେତ ଚନ୍ଦକା ଥାନା ଆଇଆଇସି, କମିଶନର ପୋଲିସ ସ୍ପେଶାଲ ସ୍କ୍ୱାଡର ବରିଷ୍ଠ ଅଧିକାରୀମାନେ ସେମାନେ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ସେମାନେ ପୁରା ଟିମ୍ ତାଙ୍କର ଯାଞ୍ଚ କରୁଛି ଘଟଣାସ୍ଥଳକୁ। ଏବଂ ବଡ଼ କଥା ହେଉଛି, ଯେହେତୁ ବଡ଼ ଏରିଆ ରହିଛି, ସେମାନେ ସବୁ ଅଞ୍ଚଳକୁ ଟିମ୍ ୱାଇଜ୍ ଯାଞ୍ଚ କରୁଛନ୍ତି। ଗୋଟିଏ ଟିମ୍ କେଉଁ କେଉଁ ଦିଗରେ ଅଭିଯୁକ୍ତମାନେ ଯାଇଥାଇ ପାରନ୍ତି, ଏଇ ଘଟଣା ଏଇ ଅଞ୍ଚଳରୁ ଘଟଣା ଘଟାଇବା ପରେ କେଉଁ ଗାଡ଼ି ସେଇଭଳି ଭାବରେ ସନ୍ଦେହ, ଯେଉଁ ଗାଡ଼ି ଉପରେ ସନ୍ଦେହ ଆସିପାରେ ସେ ଦିଗରେ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ସନ୍ଧାନୀ କୁକୁର ଏଇ ଯେଉଁ ସ୍ଥାନରେ ଆମେ ରହିଛୁ ଏଠିକି ସନ୍ଧାନୀ କୁକୁର ଯେହେତୁ ଆସି ଶେଷରେ ଏଇ ଜାଗାରେ ହିଁ ପହଞ୍ଚିଥିଲା, ଏ ଅଞ୍ଚଳରେ ଦୁଇ ଦୁଇଟି ଟିମ୍ ଏଠି ଯାଞ୍ଚ କରୁଛନ୍ତି। ଯେହେତୁ କନଷ୍ଟ୍ରକ୍ସନ୍ କାମ ଚାଲିଛି ବଡ଼ ଧରଣର, ତେଣୁ ସେ ସବୁକୁ ଦିଗକୁ ମଧ୍ୟ ସେ ଖୋଜିବା ପାଇଁ ଲାଗିଛି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯେଉଁ ଯେଉଁ ସୁରାଗ ପାଇଥିଲା, ଗତକାଲି ଯେମିତି ଗୋଟିଏ ଛୁରୀ ପାଇଥିଲା, ରକ୍ତ ଲଗା ରକ୍ତ ଭିଜା ଛୁରୀ, ସେଇଭଳି ଭାବରେ ଆଜି ମଧ୍ୟ ସେଇ ସେ ସମାନ ଦେଖାଗଲା ଭଳିଆ ଏକ।
ତେବେ ଅତୁଲ୍ୟ, ଖବର ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଫେରିବୁ ଆପଣଙ୍କ ପାଖକୁ। ଏଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାଉତ ସବିଶେଷ ଘଟଣା ସମ୍ପର୍କରେ ଏବଂ ଘଟଣାସ୍ଥଳରୁ ଆମକୁ ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ। ଧନ୍ୟବାଦ ଅତୁଲ୍ୟ ସବିଶେଷ ସୂଚନା ପାଇଁ।